ମୋ ବାବାଙ୍କ ମଣି ଫେରେଇ ଦେ।
କଣ ଶକ୍ତିହୀନ ଶଙ୍କର ସମସ୍ତଙ୍କୁ ବଞ୍ଚେଇ ପାରିବ ପରାଶର କବଳ?
ଆଜି 8 ସେପ୍ଟେମ୍ବର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଜି ସାର୍ଥକ ଚ୍ୟାନେଲରେ ଦେଖିବାକୁ ପାଇବେ ପାରି କରିବେ ଭୋଳା ଶଙ୍କର ପାର୍ଟ 3, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ରାଜେଶ ରାଜ ଏବଂ ମମିତା ଦାସ। ଏହାର ପାର୍ଟ 1 ଏବଂ ପାର୍ଟ 2 ପ୍ରତି ଦର୍ଶକଙ୍କର ବହୁତ ବଢ଼ିଆ ରେସ୍ପନ୍ସ ତଥା ସିନେମାକୁ ବହୁତ ପସନ୍ଦ କରିଥିବାରୁ ଏହାର ପାର୍ଟ 3 ତିଆରି କରାଯାଇଛି, ଯାହାକି ଆଜି ସେପ୍ଟେମ୍ବର 8 ତାରିଖରେ ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ମାଧ୍ୟମରେ ଦେଖିବାକୁ ପାଇବେ। ମହାଦେବଙ୍କର ଅପାର ମହିମା ଶକ୍ତି ଯୋଗୁଁ କିପରି ବିପଦରୁ ରକ୍ଷା ମିଳୁଛି, ତାରି ଉପରେ ସ୍ପେଶାଲି କାହାଣୀଟି ଆଧାରିତ ହେଇଛି। ଏହାର କାହାଣୀଟି ରହିଛି କିଛି ଏମିତି ପ୍ରକାରର। ଶ୍ରାବଣ ପୂର୍ଣ୍ଣିମାରେ ଗୋଟିଏ ଛୋଟ ପୁଅଟି ଶିବ ମନ୍ଦିର ବାହାରେ ଅଚେତ ଅବସ୍ଥାରେ ମିଳେ। ତେଣୁକରି ଗାଁ ଲୋକେ ତାର ନାଁ ରଖନ୍ତି ଶଙ୍କର। ସମସ୍ତେ ତାକୁ ସ୍ନେହ ଆଦର ଦେଇ ବଡ଼ କରନ୍ତି ଏବଂ ବଡ଼ ହେଲା ପରେ ମନ୍ଦିରକୁ ସୁରକ୍ଷା ପ୍ରଦାନ କରି ଦେଖାରେଖା କରେ। କିନ୍ତୁ ସେତେବେଳେ ହଠାତ୍ ଗୋଟିଏ ଦୁଷ୍ଟ ତାନ୍ତ୍ରିକ ଆସି ଗାଁ ମନ୍ଦିରରେ ଥିବା ଏକ ଦିବ୍ୟମଣିକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, କିନ୍ତୁ ଶଙ୍କର ପାଇଁ ବିଫଳ ହୁଏ ଏବଂ ତାନ୍ତ୍ରିକ ଶଙ୍କର ସହ ବହୁତ ଫାଇଟ୍ ମଧ୍ୟ କରେ। ଏହା ଥିଲା ସିନେମାର କାହାଣୀ, କିନ୍ତୁ ଏହାର କାହାଣୀଟି ଖୁବ୍ ଇଣ୍ଟରେଷ୍ଟିଂ ହେବାର ଅଛି, ଯାହାକି ଆପଣମାନେ ଦେଖିବାକୁ ପାଇବେ ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ। ରାଜେଶ ମମିତାଙ୍କ ସହ ବ୍ରଜ ସିଂ, ଉଦିତ ଗୁରୁ ଅଭିନୟ କରିଛନ୍ତି। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ କାହାଣୀ ଚିତ୍ରନାଟ୍ୟ ଦେଇଛନ୍ତି ପ୍ରିୟବ୍ରତ ପଣ୍ଡା। ଏହି ଟେଲିଫିଲ୍ମରେ ଗୋଟିଏ ସୁନ୍ଦର ଭକ୍ତି ଗୀତଟେ ଅଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ଭୋଳା ଶଙ୍କରଙ୍କ ପ୍ରତି ଥିବା ଭକ୍ତି, ଶକ୍ତି, ଷଡ଼ଯନ୍ତ୍ରର ଏକ ନିଆରା କାହାଣୀକୁ ଦେଖିବାକୁ ପାଇବେ ଏହି ଟେଲିଫିଲ୍ମରେ। ତାହେଲେ ନିଶ୍ଚିତ ଭାବରେ ଏହି ଟେଲିଫିଲ୍ମଟିକୁ ଦେଖନ୍ତୁ ଜି ସାର୍ଥକ ଚ୍ୟାନେଲରେ, କାହିଁକିନା ଏହାର କାହାଣୀଟି ଖୁବ୍ ଇଣ୍ଟରେଷ୍ଟିଂ ହେବାର ଅଛି। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।